ଦୋସ୍ତ, ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଆଜି ଆପଣମାନଙ୍କୁ ଜଣା ହୋଇସାରିଲାଣି ଯେ ଯେଉଁ ଡିଏଲ୍ଏଡ଼୍ର ବହୁତ ଦିନରୁ ରେଜଲ୍ଟ ବାହାରୁ ନଥିଲା, 3-4 ମାସ ହୋଇଗଲାଣି। ତ ତା ରେଜଲ୍ଟ ଆସିସାରିଛି। ଆପଣ ବୋଥ୍ ଇୟର୍, ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଦେଖିପାରିବେ। ତ ମୁଁ ଆପଣଙ୍କୁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ରେଜଲ୍ଟ ଦେଖିପାରିବେ ଏବଂ ଡାଉନଲୋଡ଼୍ କରିପାରିବେ ନିଜର ଯେଉଁ ମାର୍କସିଟ୍, ତାହା ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଆପଣ ଦେଖନ୍ତୁ। ପ୍ରଥମେ ଆପଣ ଏଇ ୱେବସାଇଟ୍ ଆସିଯାଆନ୍ତୁ, bseodisha.ac.in। ଏଇ ୱେବସାଇଟ୍ରେ ଆପଣ ଆସିଯାଆନ୍ତୁ। ଆସିଲା ପରେ ଫାଷ୍ଟ ଆପଣଙ୍କୁ ହୋମ୍ ପେଜ୍ରେ ଫାଷ୍ଟ ଯେଉଁ ହାଇଲାଇଟ୍ ହେଉଛି, ଆପଣ ଦେଖିପାରୁଛନ୍ତି, final year D.El.Ed examination result 2018। ଠିକ୍ ଅଛି, ଏଇଟା ଆସିସାରିଛି ଏବଂ ଫାଷ୍ଟ ଇୟର୍ ବି ଆସିସାରିଛି। ତାପରେ ଆସୁଛି ଆପଣଙ୍କର ଫାଷ୍ଟ ଇୟର୍। ତ ଆମେ ଫାଇନାଲ୍ ଇୟର୍ ଉପରେ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଆପଣଙ୍କୁ ଇଣ୍ଡିଆ ରେଜଲ୍ଟସ୍ ଯେଉଁ ୱେବସାଇଟ୍ରେ ଆପଣଙ୍କୁ ନେଇଯିବ। ବର୍ତ୍ତମାନ ଏଠି ଆପଣ ନିଜ ରୋଲ୍ ନମ୍ବର ପୁଟ୍ କରିକି ଏଠି ଗୋ ଉପରେ କ୍ଲିକ୍ କରିକି ନିଜର ରେଜଲ୍ଟ ପାଇପାରିବେ, ନଥବା ଆପଣ ଆପଣଙ୍କ ନେମ୍ ଉପରେ ନେମ୍ ଟାଇପ୍ କରି ଦେନ୍ ଗୋ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ରେଜଲ୍ଟ ପାଇପାରିବେ। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ପୁରା ଡେମୋ ଏବଂ ଏଇ ଯେଉଁ ଇନଫର୍ମେସନ୍ ସିଟ୍କୁ ଆପଣ ବେସ୍ କରିକି ବି ଯେଉଁ ନେକ୍ସଟ ରିକ୍ରୁଟମେଣ୍ଟ ଆସୁଛି, ସେଥିରେ ବିଲକୁଲ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଏହା ସହିତ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ ରହିବ କି ଆପଣମାନେ ଆମର ଫେସବୁକ୍ର ଡେମୋ ମୁଁ ଦେଖେଇବି ପେଜ୍ର, ଯେଉଁଠିକି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ସେଠି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁ। ତ ସେଠି ଆପଣ ଯାଆନ୍ତୁ, ଫଲୋ ଏବଂ ଲାଇକ୍ କରନ୍ତୁ। ଦେନ୍ ଆପଣମାନେ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ଯେକୌଣସି ଇନଫର୍ମେସନ୍ ଆସୁଛି, ବିଲକୁଲ ପାଇପାରିବେ। ଏବଂ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ମୁଁ ଏଇ ଭିଡ଼ିଓ ଏଇଠି ସମାପ୍ତ କରୁଛି। ପୁଣି ଆମର ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାନ୍ତୁ। ଧନ୍ୟବାଦ। ଆପଣମାନ ସମସ୍ତଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ତରଫରୁ ସ୍ୱାଗତ। ଆପଣମାନେ ସମସ୍ତଙ୍କର ଫେସବୁକ୍ ପେଜ୍ ଥିବ, ସେଠି ଆପଣ ଯାଆନ୍ତୁ। ଆପଣ ସର୍ଚ୍ଚ ବାର୍ରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଲେଖିବେ, ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଆମ ପେଜ୍ ପଳାଇ ଆସିବ। ଏଇଠି ଏଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ, କାହିଁକିନା ବହୁତ ଗୁଡ଼ିଏ ଅପଡ଼େଟ୍ ରହୁଛି, ଯାହାକି ଆମେ ଫେସବୁକ୍ ପେଜ୍ରେ ଅପଡ଼େଟ୍ କରୁଛୁ। ଯେଉଁମାନଙ୍କର 3G 2G use କରୁଛନ୍ତି, ସେମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଠି ଆପଣ ସେ ସୁବିଧା ପାଇପାରିବେ, ସବୁ ଅପଡ଼େଟ୍ ପାଇପାରିବେ। ତ ଏବେ ସର୍ଚ୍ଚ କଲା ପରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଆପଣଙ୍କୁ ଏ ପେଜ୍ ଶୋ କରିଯିବ ସର୍ଚ୍ଚ କଲା ପରେ। ତ ଏଠି ଆପଣ ଲୋଗୋ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲୋଗୋ, CEI ଲେଖାଥିବ ଏବଂ ପାଖରେ ଲାଇକ୍ ବଟନ୍ ଥିବ, ଆପଣ ଲାଇକ୍ କରିପାରିବେ। ଏବଂ ତା ତଳେ ଯେଉଁ ଥ୍ରୀ ଡଟ୍ ବଟନ୍ ଅଛି, ସେଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଫଲୋ ଗୋଟେ ଅପସନ୍ ଦେଖାଯିବ। ଫଲୋ କଲେ ଆପଣ ଫଲୋଇଂ ଟିକ୍ ମାର୍କ କରି ଫଲୋଇଂ ଦେଖାଯିବ।